କନ୍ଧମାଳ ଜିଲ୍ଲାର ଚକାପାତ ବ୍ଲକ ଅନ୍ତର୍ଗତ ଏଲ୍ ବପଲମେଣ୍ଡି ଗ୍ରାମ ପଞ୍ଚାୟତରେ ମହାମନ୍ତ୍ରର ସ୍ୱର ଆପଣମାନେ ଶୁଣିପାରୁଛନ୍ତି। ପ୍ରବଳ ଶୀତ କାମ କରୁନି ଭକ୍ତି ଏବଂ ଭକ୍ତିରସାତ୍ମକ ଭାବନାରେ। କନ୍ଧମାଳ ଜିଲ୍ଲାର ଜନଜୀବନ ସହିତ ଯଦି ଆମେ ଆଲୋଚନା କରିବା, ପ୍ରତିକୂଳ ପାଗ, ପ୍ରତିକୂଳ ସମୟ, ପ୍ରତିକୂଳ ଏନଭାରମେଣ୍ଟ ସହିତ ଏହି ଜନଜୀବନ କେତେ ସକ୍ରିୟ ରହିଛି, ତା ଆପଣ ବୁଝିପାରିବେ। ଏ ହେଉଛି ଗଣ୍ଡପଡ଼ା, ଯେଉଁଥିରେ ମହାମନ୍ତ୍ରର ପ୍ରଭାବ ପ୍ରକମ୍ପିତରେ ରହିଛି। ବ୍ୟକ୍ତି ଜୀବନ ସହିତ ଧର୍ମୀୟ ଜୀବନ କେତେ ଜଡ଼ିତ, ତା ଏଥିରେ ପ୍ରମାଣିତ ହୋଇଛି। ପ୍ରବଳ ଶୀତ ସାଙ୍ଗକୁ କନ୍ଧମାଳର ଶୀତ ସ୍ୱତନ୍ତ୍ର ରହିଛି ସାରା ଓଡ଼ିଶାରେ। ସେଇ ଶୀତ ପାଖକୁ ଭକ୍ତିଭାବର ଏହି ସୁନ୍ଦର ସ୍ୱର ପହଞ୍ଚି ଯାଉଛି, ଯେଉଁଠି ଭକ୍ତ ଏବଂ ଭକ୍ତି ରସାତ୍ମକ ଭାବନା ସମର୍ପଣର ଅନେକ ସ୍ୱୀକାରକୁ ଗ୍ରହଣ କରିଥାଏ। ଆଧ୍ୟାତ୍ମିକ ଭାବନାରେ, ସାଂସ୍କୃତିକ ପରିଚୟରେ କନ୍ଧମାଳର ପରିଚୟ ଟିକେ ସ୍ୱତନ୍ତ୍ର ରହିଛି, ଏହା ଆପଣ ଅନୁଭବ କରିପାରୁଛନ୍ତି। ସ୍ପେଶାଲ କଭରେଜରେ ଆମେ ଆପଣମାନଙ୍କ ସହିତ। ଯଜ୍ଞ କେବଳ ଆଧ୍ୟାତ୍ମିକ ସକ୍ରିୟତାକୁ ସକ୍ରିୟ କରେ ନାହିଁ, ତା ସହିତ ସକ୍ରିୟ କରେ ଟ୍ରେଡ୍ କମର୍ସ ଏବଂ ଲୋକମାନଙ୍କର ମାନସିକ ସ୍ଥିତିରେ ଟିକିଏ ପିସ୍ ଆଣ୍ଡ ପ୍ରସ୍ପରିଟି, ଯାହାକୁ ନେଇ ଆମେ ଆଗକୁ ବଢ଼ିବା ପାଇଁ ସୁବିଧା ହେଇପାରିବ। ଦେଖିପାରୁଛନ୍ତି ଟ୍ରେଡ୍ କମର୍ସର ମାହୋଲ। ତେଣୁ ଗୋଟିଏ କ୍ରିୟା ସହିତ ଅନେକ ପ୍ରତିକ୍ରିୟା ରହିଥାଏ, ସେ ପ୍ରତିକ୍ରିୟା ଗୁଡ଼ିକ ସକାରାତ୍ମକ ଭାବରେ ଗତି କରିଥାଏ। ଆମେ ଯଜ୍ଞ ପାଖକୁ ଆପଣଙ୍କୁ ନେଇଯାଉଛୁ, ଦେଖିବେ ସୁନ୍ଦର ପରିବେଶରେ ପ୍ରକମ୍ପିତ ହେଉଛି ମହାମନ୍ତ୍ରର ସେଇ ସ୍ୱର ଏବଂ ଭକ୍ତିଭାବର ଏକ ଭିନ୍ନ ପରିଚୟ।
Hare Rama, Hare Rama, Rama Rama, Hare Hare.
Trade commerce ସହିତ ଲିଙ୍କ ରହିଛି ଏହି ପରିବେଶ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama. Hare Krishna, Rama Rama, Hare Hare, Hare Krishna, Hare Krishna.
ମହାମନ୍ତ୍ର ହରେ କୃଷ୍ଣ ହରେ ରାମ, ଏହି ମନ୍ତ୍ର ଆଧ୍ୟାତ୍ମିକ ଭିତ୍ତିର ଏକ ସୁନ୍ଦର ପ୍ରକ୍ରିୟା। ଆଜି ବସ୍ତୁବାଦୀ ମଣିଷ ପାଖରେ ଏହା ଜରୁରୀ ମନେ ହେଉଛି, କାରଣ ସ୍ପିରିଚୁଆଲ ଇମ୍ପ୍ରୁଭମେଣ୍ଟ ବ୍ୟତୀତ ଆମେ କେବେ ବି ଏକ୍ସପେକ୍ଟ କରିପାରିବା ନାହିଁ ପିସ୍ ଆଣ୍ଡ ପ୍ରସ୍ପେରିଟି। ତେଣୁ ନିବେଦନ ରହୁଛି, ଏପରି କଲଚରାଲ ବ୍ୟାକଗ୍ରାଉଣ୍ଡ ସହିତ, କଲଚରାଲ ଆଟମୋସ୍ଫିୟର ସହିତ ଯୋଡ଼ି ହେବା ପାଇଁ ନିବେଦନ। Let's engage and believe the power of nature and future.
ପ୍ରକୃତି ସହିତ ପ୍ରକୃତିର ସଂଯୋଗ ସ୍ଥାପନ ପାଇଁ ସ୍ପିରିଚୁଆଲ ଇମ୍ପାକ୍ଟ ଅତି ଜରୁରୀ ମନେ ହୁଏ। କଥା ହେବା ଦ୍ୱିପଦ ଏହି ନାମଯଜ୍ଞ ବିଷୟରେ। ମହାମନ୍ତ୍ର ଏପରି ଏକ ମନ୍ତ୍ର ଯାହାକି ଜୀବନର ସାର୍ଥକତାକୁ ଅଧିକ ବିକଶିତ କରେ। କନ୍ଧମାଳ ଜିଲ୍ଲାର ଚକାପାତ ବ୍ଲକ ଅନ୍ତର୍ଗତ ଏଲ୍ ବପଲମେଣ୍ଡି ଗ୍ରାମର ଗଣ୍ଡପଡ଼ା ଗାଁରେ ଆମେ ଦେଖୁଛୁ ଏକ ସୁନ୍ଦର ଦୃଶ୍ୟ। ଭକ୍ତି ଏବଂ ଭକ୍ତି ଭାବନାରେ ରସାଣିତ ହୋଇଛି ଏହି ଗାଁ। ସୁନ୍ଦର ସୁନ୍ଦର ପରିବେଶକୁ ତିଆରି କରାଯାଉଛି। କନ୍ଧମାଳ ଜିଲ୍ଲାର ଏହିପରି ଏକ ପରିବେଶରେ ଆମେ ବର୍ତ୍ତମାନ ପହଞ୍ଚିଥିଲୁ। କିଛି ଭାଇଙ୍କ ସହିତ କଥା ହେବା, ହରିନାମର ଶକ୍ତି ଏବଂ ତା'ର ଭକ୍ତି ଏବଂ ତା'ର ତ୍ୟାଗ ବିଷୟରେ କିଛି କଥା ହେବା। ସାର୍, ଆପଣଙ୍କର ପରିଚୟ ରଖିବେ ସାର୍ ଟିକେ। ଆପଣଙ୍କ ନାଁ ସାର୍?
ମୋର ଦୁତିପଡ଼ା ଗ୍ରାମ।
ଦୁରିପଡ଼ା। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଯାହା ଡ୍ରେସ୍ ଆମେ ଦେଖୁଛୁ, ଗେଟଅପ୍ ଦେଖୁଛୁ, ଏକ ଧର୍ମୀୟ ଡ୍ରେସ୍ରେ ଆପଣମାନେ ଅଛନ୍ତି। କେଉଁ ପରିସରରେ ବର୍ତ୍ତମାନ ଆପଣ ଆସିଛନ୍ତି ଆଉ କ'ଣ ରହିଛି ଉଦ୍ଦେଶ୍ୟ?
ବର୍ତ୍ତମାନ କଳି ଯୁଗରେ ମାନେ ଏଇ ନାମଟି ସାର।
ଆଚ୍ଛା ଆଚ୍ଛା
ଏଇ ହରେକୃଷ୍ଣ ହରେ ରାମ ନାମଟି, ମହାମନ୍ତ୍ରଟି ଯାହା କହୁଛେ, ସେଇଟା ହିଁ ସାର ବର୍ତ୍ତମାନ କଳି ଯୁଗରେ।
ମହାମନ୍ତ୍ର ଆମେ ଯାହା କହିବା। ଆଚ୍ଛା ଆଚ୍ଛା।
ଆଉ ତା ବିନା ମଣିଷ ବଞ୍ଚିପାରେ ଯାହା ହଉ ଭଗବାନଙ୍କ ଇଏ ମାନେ ଇଚ୍ଛା, ଏଇ କ'ଣ ଏଟା ଗଣ୍ଡପଡ଼ା ଗାଁରେ ଯୋଉ ଚାଲିଛି, ନିଶ୍ଚିତ ଭାବରେ ସୁନ୍ଦର ଦିଶୁଛି।
ବଞ୍ଚିପାରିବ ନାହିଁ ନିଶ୍ଚିତ ଭାବେ। ଗଣ୍ଡପଡ଼ା, ଆଚ୍ଛା। କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ସୁନ୍ଦର ପ୍ରକ୍ରିୟା। ସାର୍, ଆପଣଙ୍କ ନାଁଟା କ'ଣ ସାର୍?
ସୁରେଶ କୁମାର ସାହୁ।
ବୁଝିପାରିଲେ ଆମେ ସଂକ୍ଷେପରେ ହରିନାମ ବ୍ୟତୀତ ମଣିଷ ଜୀବନ ନିରର୍ଥକ। ଏ ଗୋଟିଏ ବାକ୍ୟରେ ଆମେ ବୁଝିପାରୁଛୁ ବାସ୍ତବିକ ପ୍ରତ୍ୟେକ ବ୍ୟକ୍ତି ହରିନାମ ସହିତ ସମ୍ପର୍କ ରଖିବା ଜରୁରୀ ମନେ ପଡ଼ୁଛି। ଆଜିର ସମାଜରେ ମଣିଷ ବସ୍ତୁବାଦୀ ଆଡ଼କୁ ଗତି କରୁଥିବା ବେଳେ ଆଧ୍ୟାତ୍ମିକବାଦୀ ଆଡ଼କୁ ଯିବା ଅତି ଜରୁରୀ ବୋଲି ସଂକ୍ଷେପରେ ତଥ୍ୟ ରଖୁଛନ୍ତି। କଥା ହେବା ଦ୍ୱିପଦ ଭାଇଙ୍କ କ'ଣ ନଈ ସାର୍? ଭାଇ, ଆପଣଙ୍କ ନାଁ?
ସହଦେବ ଦିଗାଲ।
ଆଜିର ସମାଜରେ ଏ କୃଷ୍ଣ ନାମର ଯେଉଁ ଭୂମିକା ରହିଛି, କୃଷ୍ଣ ନାମ ଦ୍ୱାରା ମଣିଷର ଜୀବନ ସାର୍ଥକ ହୁଏ, ଏ ଆପଣ ଭାବନ୍ତି ନା?
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଜାଣିପାରିଲେ ବାସ୍ତବିକ କୃଷ୍ଣ ବ୍ୟତୀତ, ଜଗନ୍ନାଥ ବ୍ୟତୀତ ବା ଆମର ସନାତନ ଧର୍ମ ବ୍ୟତୀତ ବିଶ୍ୱରେ ଶାନ୍ତି ଆସିପାରିବ ନାହିଁ। ଆଉ ଜଣେ ଭାଇ, ସାର୍, ଆପଣଙ୍କ ନାଁ କ'ଣ ଅଛି ସାର୍?
ଯୁଧିଷ୍ଠିର କଣ।
ଯେଉଁ ବର୍ତ୍ତମାନ ପରିବେଶ ବର୍ତ୍ତମାନ ଗଣ୍ଡପଡ଼ାରେ ଚାଲିଛି, ଏ ସୁନ୍ଦର ପରିବେଶ, ଆପଣ କେତେ ଖୁସି ଅଛନ୍ତି? ଖୁସି ଅଛନ୍ତି ଆପଣ?
ଖୁସି ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ଜାଣିପାରିଲେ ଯେ ବାସ୍ତବିକ ଏଇ ପରିବେଶ ମଣିଷର ମନ, ଦେହ ଏବଂ ଭିନ୍ନ ପରିବେଶକୁ ଅତି ସୁନ୍ଦର କରୁଛି। ଆମେ କଥା ହେଉଥିଲୁ ଭାଇଙ୍କ ସହିତ ଯେ ବାସ୍ତବିକ କନ୍ଧମାଳ ଜିଲ୍ଲାରେ ଏପରି ଅନେକ ସାଂସ୍କୃତିକ ପୀଠ ରହିଛି, ଯେଉଁଠିକି ଆଧ୍ୟାତ୍ମିକ ପରିବେଶ ଅତି ସୁନ୍ଦର ଭାବରେ ପ୍ରକଟିତ ହେଉଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମହିଳାମାନଙ୍କର ବିକାଶ ସହିତ ସାଂସ୍କୃତିକ ବିକାଶରେ ମହିଳାମାନଙ୍କର ସହଭାଗିତା ଅତି ଜରୁରୀ ମନେ ହୁଏ। ଆଜି ଆମେ ଦେଖିଥିଲୁ ଯେ ଏକ ସୁନ୍ଦର ପରିବେଶରେ କିଛି ଭଉଣୀମାନେ ଆସିଛନ୍ତି। ପଚାରିବା, ଦ୍ୱିପଦ କଥା ହେବା, କ'ଣ ରହିଛି ତାଙ୍କ ନାଁ? କ'ଣ ତୁମ ନାଁ ଅଛି?
ମୋ ନାଁ କମଳିନୀ ମଲ୍ଲିକ।
କେଉଁ ଗାଁରୁ ଆସିଥିଲେ?
ରାଗାଗୁଡ଼ା।
ରାଗଗୁଡ଼ା। ଆଜିର ସବୁ ସୁନ୍ଦର ପରିବେଶ ଚାଲିଛି, ହରିନାମ ଚାଲିଛି ବର୍ତ୍ତମାନ, କେମିତି ଲାଗିଲା ପରିବେଶ? କେମିତି ଲାଗୁଛି?
ଭଲ ଲାଗିଲା।
ଗୋଟିଏ ପଦରେ କହିଲେ, ସୁନ୍ଦର ପରିବେଶ ସହିତ ମନ ଏବଂ ଦେହ ଭଲ ରହିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ନିଜକୁ ସାମିଲ ହୋଇ ନିଜକୁ ଖୁସି ମନେ କରୁଛନ୍ତି ଆମ ଭଉଣୀ। Thanks. ସାଂସ୍କୃତିକ ବିକାଶ ସହିତ ଆମ ଜନଜୀବନ ଜଡ଼ିତ, ଏହାକୁ ଆମେ ଅନୁଭବ କରିବା। ଆଜିର ଏହି ସ୍ପେଶାଲ ପ୍ରେଜେଣ୍ଟେସନରେ ସ୍ପିରିଚୁଆଲ ଇମ୍ପାକ୍ଟକୁ ନେଇ skate foundation. Thanks for watching this program by SK Education Track.